ତୃତୀୟ ଲହରରେ ଅଧିକ ରକ୍ତ ଆବଶ୍ୟକତାକୁ ନେଇ କୋଣାର୍କ ସତ୍ୟସାଇ ସମିତି ପକ୍ଷରୁ ରକ୍ତଦାନ ଶିବିର। କୋଣାର୍କ ମା ଭଗବତୀ ମହାବିଦ୍ୟାଳୟରେ କୋଣାର୍କ ସତ୍ୟସାଇ ସେବା ସମିତି ଓ ରେଡକ୍ରସ ତରଫରୁ କୋଭିଡର ତୃତୀୟ ଲହରରେ ଅଧିକ ରକ୍ତ ଆବଶ୍ୟକତା ଯୋଗୁଁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କୋଣାର୍କ ମେଡିକାଲର ଡକ୍ଟର ବିଦୁଭୂଷଣ ନାୟକଙ୍କ ସହ ମା ଭଗବତୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ସତ୍ୟସାଇ କୋଣାର୍କ ଶାଖାର ସଭାପତି, ରେଡକ୍ରସର ଅଧିକାରୀ ସମେତ କୋଣାର୍କ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ 100ରୁ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଲକ୍ଷ୍ୟ ରଖିଛନ୍ତି ସତ୍ୟସାଇ ସେବା ସମିତି। ଏହି ରକ୍ତଦାନ ଶିବିର କରିବା ଦ୍ୱାରା କରୋନାର ତୃତୀୟ ଲହରରେ ଜନସାଧାରଣଙ୍କ ପାଇଁ ରକ୍ତ ବ୍ୟବହାର କରାଯାଇପାରିବ ବୋଲି ଲକ୍ଷ୍ୟ ରଖିଥିବା କୁହନ୍ତି ସତ୍ୟସାଇର ସଭାପତି Bamdev Aluka. Bureau report, Utkal media.
ତା ସହିତ ଏ ମହାବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ତଥା ଆମ ସମସ୍ତଙ୍କର ପ୍ରିୟ ଅତୁଲ ପାତ୍ର ମହୋଦୟ ଅଛନ୍ତି। କୋଣାର୍କ ଭଗବତୀ ମହାବିଦ୍ୟାଳୟର